ଅଭାବ କାରଣରୁ ନିଜ ଜନ୍ମିତ ସନ୍ତାନକୁ ପରହାତକୁ ଟେକିଦେଲେ ଅଭିଭାବକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ଚାନ୍ଦିଲି ଥାନା ଅନ୍ତର୍ଗତ ଜେକେପୁର ନିକଟସ୍ଥ ନୂଆପଡ଼ାରେ। ଲାଳନ ପାଳନ କରିବାକୁ ଅକ୍ଷମ ଥିବା ମା ନିଜ କନ୍ୟା ସନ୍ତାନକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଜଣେ ନିସନ୍ତାନଙ୍କୁ ବେଆଇନ ଭାବେ ପୋଷିବା ପାଇଁ ଟେକି ଦେଇଛନ୍ତି ବୋଲି ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାର ଜେକେପୁର ନିକଟସ୍ଥ ନୂଆପଡ଼ା ବସ୍ତିର ରାହୁଲ ଧାନବାଡ଼ି ଓ କୁମୁଦ ଗାଣ୍ଟାଙ୍କ ଚଳିତ ମାସ 3 ତାରିଖରେ ଜନ୍ମିତ ଏକ ଶିଶୁକନ୍ୟାକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ଜିଲ୍ଲା ଅନ୍ତର୍ଗତ ପେଦାପେଙ୍କି ଗାଁର ସନ୍ତାନ ନଥିବା କୋପାଲା ରାଜଶେଖରଙ୍କୁ ପୋଷିବା ପାଇଁ ଦେଇଦେଇଛନ୍ତି। ଏଥି ନିମନ୍ତେ ରାହୁଲ ଧାନବାଡ଼ିଙ୍କୁ 9 ଦିନର ଶିଶୁକନ୍ୟା ପାଇଁ 20,000 ଟଙ୍କା ଦେଇ ଶିଶୁକନ୍ୟାଟିକୁ କିଣି ନେଇଥିବା ସୂଚନା ମିଳିଥିବା। ଏଥିନେଇ ସେଣ୍ଟ୍ରାଲ ଆଡପ୍ସନ୍ ରେସ୍କ୍ୟୁଜ୍ ଆଥୋରିଟିର କୌଣସି ଅନୁମତି ନିଆଯାଇ ନାହିଁ। କେବଳ ରାୟଗଡ଼ା ନୋଟାରୀ ନିକଟରେ ଏକ ଆଫିଡେଭିଟ୍ କରାଯାଇଛି। ଏ ସଂକ୍ରାନ୍ତରେ 1098 ଜରିଆରେ ଅଭିଯୋଗ ପାଇବା ପରେ ନୂଆପଡ଼ା ବସ୍ତିରେ ଜିଲ୍ଲା ଶିଶୁ ସୁରକ୍ଷାର କର୍ମକର୍ତ୍ତାମାନେ ପହଞ୍ଚିଛନ୍ତି। ରାହୁଲ ଏକ ଦ୍ୱିତୀୟ ସନ୍ତାନ ହୋଇଥିବା ସମୟରେ ସେ ବାହାର ରାଜ୍ୟର ବାସିନ୍ଦା, ତେଣୁ ତାଙ୍କର ରାୟଗଡ଼ା ଜିଲ୍ଲାର କୌଣସି ପ୍ରମାଣପତ୍ର ମଧ୍ୟ ନାହିଁ। ସେ କୁମୁଦ ଗାଣ୍ଟାଙ୍କ ସହିତ ପ୍ରେମ ବିବାହ କରିଥିବା ନେଇ ସୂଚନା ମିଳିଛି।
ମୋ ନାଁ ହେଲା ସତ୍ୟପ୍ରିୟା ପ୍ରଧାନ। ମୁଁ ସାମାଜିକ କର୍ମୀ, ଶିଶୁ ସୁରକ୍ଷା ୟୁନିଟ୍ ରାୟଗଡ଼ାରୁ ଆସିଛି।
ହେଇଛି ଟିକେ।
ନାଇଁ, ଆମେ ଶୁଣିବାକୁ ପାଇଲୁ 1098 ଥ୍ରୋରେ ଯେହେତୁ ଇଲିଗାଲ ଆଡପ୍ସନ୍ ହେଇଛି କାଳିଦାସ ଲାଇନ୍ ନୂଆପଡ଼ା, ତ ପିଲାର ଆମେ ସେଥିପାଇଁ ଆଜି ଇନକ୍ୱାରି ପାଇଁ ଆମେ CWC ଆଉ DCB ଆମେ ୟୁନିଟ୍ ତରଫରୁ ଆମେ ଆସିଛୁ ଇନକ୍ୱାରି କରିବା ପାଇଁ। ଆଉ ଇନକ୍ୱାରିରୁ ଆମେ ଯାହା ପାଇଲୁ ଯେ ପିଲା ଯିଏ ମା କୁମୁଦ ଗାଣ୍ଟା, ସିଏ ତାର ଦ୍ୱିତୀୟ ସନ୍ତାନ ଯିଏକି ଗାର୍ଲ ଚାଇଲ୍ଡ ଯିଏ ଜନ୍ମ କରିଥିଲେ ନଭେମ୍ବର 3 2024ରେ, ସିଏ 2000 ନଭେମ୍ବର 11 2024ରେ ଜଣକୁ ଇଲିଗାଲ ଆଡପ୍ସନ୍ ଦେଇଛନ୍ତି। କିନ୍ତୁ ଆମେ ଶୁଣିବାକୁ ପାଇଥିଲୁ ଯେ ସେ ବିକ୍ରି କରିଛନ୍ତି, କିନ୍ତୁ ସେ ବିକ୍ରି କରିନାହାନ୍ତି। ଯେହେତୁ ଦାରିଦ୍ରତା ହେତୁ, ତା ଘରର ଆର୍ଥିକ ସମସ୍ୟା ହେତୁ ସେ ଆଡପ୍ସନରେ ତାକୁ ମାନେ ଭରଣ ପୋଷଣ ପାଇଁ ତାକୁ ଦେଇଛନ୍ତି, ଯାହାକି କୋର୍ଟରେ କ'ଣ କୁହନ୍ତି କାଗଜପତ୍ର ଲେଖାପଢ଼ା ହେଇଛି, ଯାହାକି ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ପ୍ରକାର ପ୍ରମାଣ ମଧ୍ୟ ନାହିଁ। ଯିଏ ବି ନେଇଛି ଆଡପ୍ସନରେ ଆନ୍ଧ୍ରର ଜଣେ ଲୋକ, ତାପଟେ ତାଙ୍କର ଘର, କିନ୍ତୁ ସେ ଆନ୍ଧ୍ରରେ କାମ କରୁଛନ୍ତି। ବର୍ତ୍ତମାନ ସେ ଏଠି ନାହାନ୍ତି ଆମ ପାଖରେ। ତ ତାଙ୍କୁ ଇନଫର୍ମ ଆମେ କରିଛୁ ବାଇ ଫୋନ୍। ସେ କାଲି ଯେମିତି ହେଲେ ଆସିକି ଆମ CWCରେ ପ୍ରଡ୍ୟୁସ୍ କରିବେ ପିଲା ସହିତ।
ଆଗକୁ ଷ୍ଟେପ୍ କ'ଣ ରହିବ ମ୍ୟାଡ଼ାମ୍ ପ୍ରଶାସନ?
ଆଗକୁ ଷ୍ଟେପ୍ ରହିବ, ଯଦି ସିଏ ତାର ଆର୍ଥିକ ଅସୁବିଧା ପାଇଁ ପିଲାକୁ ଯଦି ବି ସିଏ ଦେଇଛି, ତାର ଆର୍ଥିକର କେମିତି ସମାଧାନ ହେଇପାରିବ, ତା ଘରର ଆର୍ଥିକ ସମ୍ବଳ କିପରି ସୁଦୃଢ଼ ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ। ଏବଂ ସେ ଯେଉଁ ପିଲାକୁ ଯଦି କହିଛି ମୋର ଆର୍ଥିକ ସମସ୍ୟା ପାଇଁ ଭରଣ ପୋଷଣ ପାଇଁ ଦେଇଛୁ, କିନ୍ତୁ ସେ ବର୍ତ୍ତମାନ ରାଜି ଅଛି ତ ମୋ ପିଲାକୁ ଯଦି ମୋ ପାଖକୁ ଆସେ, ମୋତେ କିଛି ଆର୍ଥିକ ସାହାଯ୍ୟ ଦିଆଯାଏ, ତାହେଲେ ମୋ ପିଲାକୁ ମୋ ପାଖରେ ରଖିବି। ଆଉ ଯଦି ବି ସିଏ ନାହିଁ କରିବ, ନାହିଁ ମୁଁ ରଖିପାରିବିନି, ତାହେଲେ ସେ ସରକାରଙ୍କୁ ସରେଣ୍ଡର କରିବ। କିନ୍ତୁ ଯିଏ ନେଇଛି ଆମେ ତାକୁ ଆଉ ପିଲାକୁ ପୁନର୍ବାର ଦେଇପାରିବୁ ନାହିଁ।
ମ୍ୟାଡ଼ାମ୍, ଆଉ ଗୋଟେ ଖବର, ପିଲା ବିକ୍ରି ହେଇଛି 70,000, ଯାହାକୁ ଆକୁ 20,000 ଦିଆଯାଇଛି, ମଧ୍ୟସ୍ଥି ଯିଏ ସେ 50,000 ନେଇଛି।
କିନ୍ତୁ ଆମେ ଯାହା ଇନକ୍ୱାରି କରିଲୁ, ମା ଠାରୁ ଯାହା ଖବର ପାଇଛୁ, ପିଲା ବିକ୍ରି ହେଇନାହିଁ, କିନ୍ତୁ ସିଏ ଖୁସିରେ ଦେଇଛନ୍ତି ବୋଲି କହୁଛନ୍ତି 20,000। ଆପଣ ଯେଉଁଟା କୁହନ୍ତି ମଧ୍ୟସ୍ଥି 50,000 ସିଏ ନେଇଛି 70,000, ସେ ବିଷୟରେ ଆମ ପାଖରେ କୌଣସି ପ୍ରକାର ଇନଫର୍ମେସନ୍ ନାହିଁ।
CWC member, Rayagada.
ନାଁଟା ମ୍ୟାଡ଼ାମ୍?
ପ୍ରିୟଦର୍ଶିନୀ ମହାକୁଡ଼।
ଟିକେ।
ଅଭିଯୋଗ ହେଇଥିଲା ଇଲିଗାଲ ଆଡପ୍ସନ୍ ପାଇଁ ଅଙ୍ଗନବାଡ଼ି 1098କୁ।
1098କୁ ଆସିଥିଲେ।
ଆଜ୍ଞା।
ଆସିଥିଲୁ ଇନକ୍ୱାରିରେ।
ଟିକେ।
ପଢ଼ାପଢ଼ି କାଳିଦାସ ସାହି କ'ଣ ହେବ?
ଇନଫର୍ମେସନ୍ ଥିଲା ଯେ ସେ କାଳିଦାସ ଲାଇନରେ ସେ ଗୋଟେ କୁମୁଦ ଗାଣ୍ଟା ନାମକ ଝିଅଟେ, ସେ ତା ଝିଅ ନଭେମ୍ବର 3ରେ ଗୋଟେ ଝିଅ ଜନ୍ମ କରିଥିଲା, ତାକୁ ଆଡପ୍ସନରେ ଦେଇଛି,
ହଁ।
ଇଲିଗାଲ।
ଇଲିଗାଲ ଆଡପ୍ସନରେ ଦେଇଛି।
କେବେ ହେଇଛି ମ୍ୟାଡ଼ାମ୍ ଆଡପ୍ସନ୍ଟା?
11 ନଭେମ୍ବର 24ରେ ଦେଇଛି ସେ।
ଆଚ୍ଛା।
ସେମାନେ କହିବା କଥା ସେଇଟା ଯେ ସେ ପୋଷି ପାରିବନି, ସେଥିଲାଗି ସେ ଦେଇଦେଲା।
ବର୍ତ୍ତମାନ କ'ଣ ଷ୍ଟେପ୍ ନେବେ ଜିଲ୍ଲା ପ୍ରଶାସନ?
ଆମେ ତାଙ୍କ ପାଖକୁ ଆସିଲୁ, ତାଙ୍କ ଘରେ ତ ବର୍ତ୍ତମାନ କେହି ନଥିଲେ, ତାଙ୍କ ହଜବେଣ୍ଡ ବି ନଥିଲେ, ଡକୁମେଣ୍ଟ ତା ପାଖରେ କିଛି ନାହିଁ। ସେ କ'ଣ କ'ଣ ଏଗ୍ରିମେଣ୍ଟ କରିଛି କହୁଛି ନେଇଥିବା ଲୋକ ସହିତ। ତାଙ୍କୁ ଆମେ ସବୁ ଡାକିଛୁ।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ ଅଭିଯୋଗ ଆସୁଛି 70,000 ବିକ୍ରି କରିଛନ୍ତି ବୋଲି, କ'ଣ?
ନାଇଁ, ସେ ମନା କରୁଛି।
ବିକ୍ରି ହେଇନି ବୋଲୁଛନ୍ତି?
ନାଇଁ, ସେ କହିଛି ସେମାନେ ଖୁସିରେ 20,000 ଦେଇଛନ୍ତି ବୋଲି ସେ କହୁଛି।
ଆପଣ କ'ଣ କହିଲେ ମ୍ୟାଡ଼ାମ୍, ପିଲା କେବେ ଆସିବ କ'ଣ?
ପିଲାକୁ ଆଣିକି ଆସିବା ପାଇଁ ତାଙ୍କୁ ଆମେ କହିଛୁ। ସେ ତ ଫୋନ୍ ନମ୍ବର ରଖିନି କହୁଛି, ତା ହଜବେଣ୍ଡ ପାଖରେ ରହିଛି ସେଇଟା। ତାଙ୍କୁ ଡାକିକି ଆମେ ଡାକିଛୁ ଅଫିସକୁ, ତାଙ୍କ ସହିତ ତାପରେ ଦେଖିବା କ'ଣ କରାହେଇଛି ସେଇଥିରେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଶୁଣିବାକୁ ପାଉଛି, ସେ ଝିଅ ପୂର୍ବରୁ ଗୋଟେ ସନ୍ତାନ ଅଛି, ସେ କମ୍ ବୟସରେ ମଧ୍ୟ କ'ଣ ବାହା ହେଇଥିଲା ବୋଲି।
ହଁ, ସେଇଟା ତ ହେଇଥିଲା, ସେଇଟା ହେଇଯାଇଛି ଆଉ ରହିଛି।
ନାଇଁ, ଝିଅ ହେଲା ବେଳକୁ ମେଜର ହେଇଛି ସେ।
ହଁ, ଝିଅ ହେଲା ବେଳକୁ ମେଜର ହେଇଛି। ମ୍ୟାରେଜଟା ଚାଇଲ୍ଡ ମ୍ୟାରେଜ ହେଇଥିଲା, କିନ୍ତୁ ତା ଝିଅ ହେଲା ବେଳକୁ ସେ ମେଜର ଥିଲା।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।